ବାରମ୍ବାର ପ୍ରଶାସନକୁ ଆମେ ଜଣେଇଛୁ, ତଥାପି ଆଜି ପର୍ଯ୍ୟନ୍ତ ଏହାର ମରାମତି ହେଇପାରୁନାହିଁ। ଆମେ ନିଶ୍ଚିନ୍ତ ଭାବରେ ଆଜି ରାସ୍ତା ରୋକ କରିଛୁ।
ସରକାରଙ୍କର କୌଣସି ପଦକ୍ଷେପ ନେଇପାରିଲେନି ସେମାନେ। ଆମକୁ ଦୁଃଖ ଲାଗୁଛି, ଯେଉଁ ସରକାର ଯେଉଁ ଡିମଡିମି ପିଟୁଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏଠି।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସାଲଙ୍ଗାବାହାଲ ପାଖରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲ ମାଧ୍ୟମରେ ଏ ଯେଉଁ ଛକ ରହିଛି, ଏ ଯେଉଁ ମଝାପଡ଼ା ପଞ୍ଚାୟତ ଏବଂ ଦଲକି ପଞ୍ଚାୟତ ଏବଂ ସାଲଙ୍ଗାବାହାଲ ପଞ୍ଚାୟତର ତିନିଟା ପଞ୍ଚାୟତର ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ଆଜି ରାସ୍ତାରୋକ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଆମ ସହିତ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ରାସ୍ତା ରୋକକୁ ନେଇକରି ଆପଣ ଯେଉଁ ଆସିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି?
ସାର୍, ମୁଁ ତ ପ୍ରଥମେ ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି। ଆମର ଦଲକି ପଞ୍ଚାୟତର ଆମର ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ର ଅବସ୍ଥା ସାଂଘାତିକ। ପୁରା ଛଡ଼ ବାହାରିକି ସେଟା ପୁରା ଫାଟିକି ପୁରା ଆଁ କରିଛି। ଗୋଟେ ନୂଆ ଲୋକ ଯଦି ଯିବ, ସେ ପଡ଼ିକି ମରିଯିବ, ତାର ଜୀବନ ଅଯଥାରେ ପଳେଇଯିବ। ଆମେ ଜୀବନଟାକୁ ତାର ଭରଣ ପୋଷଣ କରିପାରିବା ନାହିଁ। ତାପରେ ଦେଖନ୍ତୁ, ଆମର ଏଇ ସଲଗାବାହାଲ ବିଗତ 2 ବର୍ଷ ହେଲାଣି ରାସ୍ତା ଖରାପ। ଆମର ରାଞ୍ଚି ରୋଡ଼ରୁ ନେଇକି ଆପଣଙ୍କ ରାଞ୍ଚି ଯାଏ ପୁରା ରୋଡ଼ର ଅବସ୍ଥା ବହୁତ ଶୋଚନୀୟ। 2023ରୁ ଆମେ ବାରମ୍ବାର କଲେକ୍ଟରଙ୍କ ମହୋଦୟଙ୍କୁ ଲେଖିକି ଦେଲୁଣି, ସରକାରଙ୍କୁ ଲେଖିକି ଦେଲୁଣି। ଆମେ ବିଧାୟକ ମହୋଦୟଙ୍କ ସହିତ ବାରମ୍ବାର ଯାଇକି ଆମେ ଦାବିପତ୍ର ଦେଇଛୁ, ଉପସ୍ଥାପନା କରିଛୁ। ଆମର ଗ୍ରାମବାସୀ ମଧ୍ୟ ସାଙ୍ଗରେ ଯାଇଛନ୍ତି। ତଥାପି କୌଣସି ଆମର ନିଷ୍କର୍ଷ, ସରକାରଙ୍କର କୌଣସି ପଦକ୍ଷେପ ନେଇପାରିଲେନି ସେମାନେ। ଆମକୁ ଦୁଃଖ ଲାଗୁଛି, ଯେଉଁ ସରକାର ଯେଉଁ ଡିମଡିମି ପିଟୁଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏଠି। ଆଉ ଆପଣ ନିଜେ ଦେଖନ୍ତୁ ଏଇ ଗାଁର ଅବସ୍ଥା, ରାସ୍ତାର ଅବସ୍ଥା। ଆପଣଙ୍କର ଏଇ ଅବସ୍ଥା ଦେଖନ୍ତୁ, ରୋଡ଼ ରାସ୍ତାର ଅବସ୍ଥା ଦେଖନ୍ତୁ, ପୁରା ଖରାପ ସାର୍। ତେଣୁକରି ଆମେ ଆଜି ଅଲ୍ଟିମେଟଲି ଆମେ ଆଜି ସମସ୍ତ ଗ୍ରାମବାସୀ ବିଧାୟକଙ୍କ ତାଙ୍କର ପ୍ରତିନିଧିରେ ଆମେ ଆଜି ସମସ୍ତେ ଛିଡ଼ା ହେଇଛୁ, ଆଜି ଧାରଣା ଦେଉଛୁ ଏବଂ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି ଏଇ ଗୋଟେ ସପ୍ତାହ ଭିତରେ ଯଦି ରାସ୍ତାର ନିର୍ମାଣ ନ ହୁଏ, ବ୍ରିଜ୍ର କାମ ଯଦି ନ ହୁଏ, ଆମେ ଦୃଢ଼ ବିରୋଧ କରିବୁ ଏବଂ ଜନସାଧାରଣ ପୁରା ରାସ୍ତା ରୋକ କରିବୁ ସାର୍।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ ଯେଉଁ ଗ୍ରାମବାସୀଙ୍କର ଯେଉଁ ଉତ୍କଟ ରହିଛି, ତାଙ୍କର ଦୁଃଖ କହୁଛନ୍ତି ଆମ ସହିତ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁ ଗ୍ରାମବାସୀଙ୍କର ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆସିଛନ୍ତି, କ'ଣ କହିବେ?
ସାର୍ ଦେଖନ୍ତୁ, ଆମର ଏଇ ରାଞ୍ଚି ରୋଡ଼ରୁ ଆମର ଏଇ ଝାଡ଼ଖଣ୍ଡ ଯିବା ରାସ୍ତାଟା ଏତେ ମାତ୍ରାରେ ଖରାପ ହେଇଛି, ଯାହାକି ଯିବା ଆସିବା ପାଇଁ ଯୋଗ୍ୟ ନୁହେଁ। ଆମେ ବାରମ୍ବାର ପ୍ରଶାସନକୁ ଆମେ ଜଣେଇଛୁ, ତଥାପି ଆଜି ପର୍ଯ୍ୟନ୍ତ ଏହାର ମରାମତି ହେଇପାରୁନାହିଁ। ଆମେ ନିଶ୍ଚିନ୍ତ ଭାବରେ ଆଜି ରାସ୍ତା ରୋକ କରିଛୁ। ଆଉ ଏଇଟା ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗକୁ ଆମେ ସବୁଦିନ ପାଇଁ ରାସ୍ତା ରୋକ କରିବୁ। ଆଉ ଏଥିରେ ଆମର ସମସ୍ତ ଗ୍ରାମବାସୀ, ଯେଉଁଟା ଦଲକି, ସଲଙ୍ଗାବାହାଲ, ମଝାପଡ଼ା, ଅଣ୍ଡାଲି, ଚାରିଟା ଗ୍ରାମବାସୀ ଏଥିରେ ଯିବା ଆସିବା କରୁଛନ୍ତି। ଆଗକୁ ଆମେ ଘୋର ବଡ଼ ଆନ୍ଦୋଳନଟା କରିବା। ନିହାତି ଭାବରେ ଆଜି ସରକାରଙ୍କୁ ଆମେ ଦାବି ରଖୁଛୁ ଯେ ଯଥାଶୀଘ୍ର ଏଇ ରାସ୍ତାକୁ ମରାମତି କରାଯାଉ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ପେଣ୍ଡିଂ ରହିଥିବା ଏଇ ରାସ୍ତା ଆପଣ ଯଦି ଦେଖିଲେ ଆପଣ ଏଇ ରାସ୍ତାକୁ ମାନେ ଯାଇପାରିବେନି। ନିଶ୍ଚିତ ଭାବେ ଏଇ ଯେଉଁ ଆନ୍ଦୋଳନକୁ ନେଇ ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି ସପକ୍ଷରେ ତାଙ୍କ ସହିତ। ସାର୍ ଦେଖନ୍ତୁ, ଆପଣ ମଧ୍ୟ ଏ ଯେଉଁ ଗ୍ରାମବାସୀଙ୍କର ଯେଉଁ ଆଜି ପ୍ରତିବାଦ ରହିଛି ଏବଂ ରାସ୍ତାର 12 ଘଣ୍ଟିଆ ଯେଉଁ ବନ୍ଦ କରିଛନ୍ତି, ଏଇ ଭିତରେ ଆପଣ ବି ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିଗତ ସମୟରେ ଆମର ବାରମ୍ବାର ମାନେ ଏଇ ବାବଦରେ, ଏଇ ରାସ୍ତା ବାବଦରେ ଅଭିଯୋଗ କରାଯାଇଛି କି ରାସ୍ତାକୁ ତୁରନ୍ତ ତିଆରି କରିବା ପାଇଁ, କିନ୍ତୁ ପ୍ରଶାସନ ଏବଂ ସରକାର ବିଫଳ ମାରିଛି। ଆମର ଜିଲ୍ଲା ପ୍ରଶାସନକୁ ବାରମ୍ବାର କୁହାଯାଇଛି ଏ ବାବଦରେ ଜିଲ୍ଲା ଏବଂ ଏଇ ରାସ୍ତାରେ ବିଭିନ୍ନ ସମୟରେ ମନ୍ତ୍ରୀ ସନ୍ତ୍ରୀ ଯିବା ଆସିବା କରୁଛନ୍ତି, ଜିଲ୍ଲା ପ୍ରଶାସନ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କାହାରି ନିଘା ନାହିଁ। ଆମର ଦଲକି ବ୍ରିଜ୍ର ଅବସ୍ଥା ଦେଖନ୍ତୁ, କେଉଁ ହିସାବରେ ଅବସ୍ଥା। କିଛି ଦିନ ନ ହଉ କି ଭଗବାନର କି କିଛି ମାନେ ଦୁର୍ଘଟଣା ହେଇଯାଉ, ହେଲେ ତାର ଦାୟୀ କିଏ ହେବ? ଏବେ ରାସ୍ତାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତାର ଦାୟୀ କିଏ? ଏବେ ଧୂଳି ମାଟି ଖାଉଛନ୍ତି ଲୋକମାନେ, ତାର ଦାୟୀ କିଏ? ଲୋକମାନେ ତାଙ୍କର ଯାହା ବି ଖଣି ଖାଦାନ ହିସାବରେ ପଇସା ଯାହା ପାଣ୍ଠି ଆସୁଛି, ଖାଲି ସହର ଅଞ୍ଚଳରେ ଖାଲି ଡେଭଲପମେଣ୍ଟ ହେବ, ଏଇ ଗାଁ ଅଞ୍ଚଳ ଉପାନ୍ତ ଅଞ୍ଚଳରେ ଡେଭଲପମେଣ୍ଟ ତାଙ୍କର ମାନେ କିଛି ନାହିଁ।
ଏ 12 ଘଣ୍ଟିଆ ବନ୍ଦରେ ସୀମିତ ହେବ ନା ବିଧାନସଭାରେ ଆପଣ ଏଇ ରାସ୍ତାକୁ ନେଇକି ଉଠେଇବେ?
ଏବେ ତ ଏଇ ଟୋକନ ହିସାବରେ 12 ଘଣ୍ଟିଆ ମାନେ ଗ୍ରାମବାସୀ ହିସାବରେ ସେମାନେ କରିଛନ୍ତି। ଆଗାମୀ ସମୟରେ ଯଦି ତାଙ୍କର ଦାବିଟା ନ ଶୁଣାଯାଉ, ହେଲେ ଆଗାମୀ ସମୟରେ ତ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତାଟା ପୁରା ବ୍ଲକ୍ ହେଇଯିବ। ଆଉ ଯଦି PWD ବିଭାଗ ତାଙ୍କର କାମଟା ନ କରିପାରୁଛନ୍ତି, ହେଲେ ସେମାନେ ହସ୍ତାନ୍ତର କରିଦିଅନ୍ତୁ। କାହିଁକି ପଞ୍ଚାୟତରେ ଏଇ ରାସ୍ତାଟା ଥିଲା, ତାପରେ RDକୁ ଗଲା, ତାପରେ ଯାଉଛି PWDକୁ। ଆଉ ଯଦି ସେମାନେ କରୁନାହାନ୍ତି, ହେଲେ ଦେଇଦିଅନ୍ତୁ ପଞ୍ଚାୟତକୁ।
ପଞ୍ଚାୟତ ବାଲା ନିଜେ ହିସାବରେ ମୁରୁମ ମାଟି ପକାଇକରି ସେମାନେ ନିଜେ ତିଆରି କରିବେ, ତାଙ୍କର ଯାହା ବି କରିବାର ଇଚ୍ଛା। ଏଇଟା ତ ଦୁଃଖଦାୟକ ଘଟଣା। ଆଉ ଏଇଟା ଯେଉଁ ବିକାଶର ଧାରା ଓଡ଼ିଶା ସାରା କହୁଛନ୍ତି, କେଉଁ ଜାଗାରେ ବିକାଶ? ଏଇ ରାସ୍ତାର ଜର୍ଜର ଅବସ୍ଥା ଅଛି, ବ୍ରିଜ୍ର ଜର୍ଜର ଅବସ୍ଥା ଅଛି, ସ୍ୱାସ୍ଥ୍ୟ ଅବସ୍ଥା ଜର୍ଜର, ସବୁ ଜାଗାରେ ମାନେ ସବୁ ଜାଗାରେ ସରକାରଟା ବିଫଳ ମାରିଛି। କିନ୍ତୁ ଯେଉଁ ହିସାବରେ ମାନେ ଫୁମ୍ପା ହିସାବରେ ଯେଉଁ ଡିମଡିମା ମାରୁଛନ୍ତି କି ସରକାରର ଉପଲବ୍ଧି ସେମାନେ ନିଜେ ନିଜେ କରୁଛନ୍ତି, ସେଇଟାକୁ ଭୁଲ। ଆଉ ଆପଣ ନିଜେ ଦେଖିପାରିବେ, ଲୋକମାନେ ନିଜେ ସେମାନେ ଅନୁଧ୍ୟାନ କରୁଛନ୍ତି କି ଏ ସରକାରଠୁ ପୁରା ବିଫଳ ମାରିଛି, 2 ବର୍ଷ କିଛି କାମ କରିନି, ଖାଲି ରଙ୍ଗ ବଦଲା ସରକାର। ସେ ଅନୁସାରେ ଏଇଟା ତାଙ୍କର ସରକାର, ତାଙ୍କର କାର୍ଯ୍ୟଶାଳା ଚାଲିଛି, ପ୍ରଶାସନ ତାଙ୍କର ମାନେ ନିଦ୍ରାରେ ଶୋଇଛନ୍ତି, ସେ ଅନୁସାରେ ଏଇଟା ଚାଲିଛି। ଆଗାମୀ ସମୟରେ ଯଦି ସରକାର ଏବଂ ଏଇ ପ୍ରଶାସନ ଏବଂ ବିଭାଗୀୟ ଯେଉଁ PWD ଅଛି ସେମାନେ ଏଇଟା ଜବାବ ନ ଦିଅନ୍ତୁ, ହେଲେ ଆଗାମୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତାଟା ବନ୍ଦ ହେଇଯିବ ଆଉ ପଞ୍ଚାୟତ ବାଲା ସେ ନିଜେ ହିସାବରେ ତାଙ୍କର ଚଲେଇବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ଜଷ୍ଟ ଏ ଟକନ କହିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଏଇ ଯେଉଁ ଉକ୍ତ ରାସ୍ତା, ଯେଉଁ ପୂର୍ତ୍ତ ବିଭାଗର ରାସ୍ତା ରହିଛି, ଏ ଯେଉଁ 9 କିଲୋମିଟର ରାସ୍ତା, ଯେଉଁ ଦଲକିଠୁ ନେଇକରି ଯେଉଁ ଆପଣଙ୍କର ଯେଉଁ ଟେଟେଟାଙ୍ଗର ଯେଉଁ ଝାଡ଼ଖଣ୍ଡ ରହିଛି, ସେଇ ଯେଉଁ ବର୍ଡ଼ର ରହିଛି, ସେତିକି ଯେଉଁ ରାସ୍ତାକୁ ଯେଉଁ ଦାବି କରିଛନ୍ତି ଗ୍ରାମବାସୀ, ତେବେ ଦେଖାଯାଉ କେବେ ପ୍ରଶାସନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଏବଂ କେବେ ପ୍ରଶାସନ ଏଇ ଯେଉଁ ଗ୍ରାମବାସୀଙ୍କ ଦୁଃଖ ଶୁଣୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।